କେନ୍ଦୁଝର ବିଜେପି ବିଧାୟକ ମୋହନ ମାଝୀଙ୍କ ଗାଡ଼ି ଉପରକୁ ବୋମାମାଡ଼। ମିଟିଂ ସାରି ଫେରୁଥିବା ବେଳେ ମଣ୍ଡୁଆ ନିକଟରେ ଦୁଇ ଦୁର୍ବୃତ୍ତ ବାଇକ୍ରେ ଆସି ବୋମାମାଡ଼ କରିଥିବା ଟାଉନ ଥାନାରେ ଅଭିଯୋଗ। ପୋଲିସର ତନାଘନା। ପାର୍ବଣ ବେଳରେ ରାଜ୍ୟରେ ପୁଣି ଉପରମୁହାଁ କରୋନା ସଂକ୍ରମଣ ଗ୍ରାଫ। 24 ଘଣ୍ଟାରେ 652 ସଂକ୍ରମିତ ଚିହ୍ନଟ, 7 ମୃତ। ଖୋର୍ଦ୍ଧାରୁ ସର୍ବାଧିକ 331 ଏବଂ କଟକରୁ 70। 18 ବର୍ଷରୁ କମ୍ ବର୍ଗରେ ଆକ୍ରାନ୍ତଙ୍କ ସଂଖ୍ୟା 92। ଭିଜିଲାନ୍ସ ପଞ୍ଝାରେ ପଡ଼ି ଗିରଫ 3 ବଡ଼ ଅଫିସର। ରେଡ୍ ପରେ ଜବତ ହେଲାଣି 22 ଲକ୍ଷ। ଭିଜିଲାନ୍ସ ଏସ୍ପି କହିଲେ ଅଛି କଳା ଟଙ୍କା। ଗତକାଲି ଆର୍ଓ ନରୋତ୍ତମ ବେହେରାଙ୍କ ନିକଟରୁ 89,000 ଟଙ୍କା ଜବତ ପରେ ଆଜି ଘରୁ ମିଳିଥିଲା ଆହୁରି 9,25,000 ଟଙ୍କା। ମୋବାଇଲ ନେଟୱାର୍କ ଖୋଲିଲା ଆଶିଷ ମିଶ୍ରାଙ୍କର ଗୁମର। 3 ତାରିଖ ଦିନ ଘଟଣା ଦିନ ଲଖିମପୁର ଖେରିରେ ହିଁ ଥିବା ପୋଲିସ ହାତରେ ପ୍ରମାଣ। କାଲି 12 ଘଣ୍ଟା ଜେରା ପରେ ଗିରଫ କରିଥିଲା ୟୁପି କ୍ରାଇମବ୍ରାଞ୍ଚର ଏସ୍ଆଇଟି। ଖୋର୍ଦ୍ଧା ଗୁରୁଜଙ୍ଗରେ ଚାଞ୍ଚଲ୍ୟ। ପତିତପାବନ ସାହିରେ ଘର ଭିତରୁ ମହିଳାଙ୍କର ଗଳାକଟା ମୃତଦେହ ଉଦ୍ଧାର। ପାରିବାରିକ କଳହରୁ ସ୍ୱାମୀ ନୃଶଂସ ହତ୍ୟା କରିଥିବା ପରିବାର ପକ୍ଷରୁ ଅଭିଯୋଗ। ଫେରାର ସ୍ୱାମୀକୁ ଖୋଜୁଛି ପୋଲିସ। ଉତ୍ତର ଆଣ୍ଡାମାନ ସାଗରରେ ଘନୀଭୂତ ହେଉଛି ଘୂର୍ଣ୍ଣିବଳୟ। 36 ଘଣ୍ଟାରେ ଲଘୁଚାପ ରୂପ ନେଇ ଦକ୍ଷିଣ ଓଡ଼ିଶା ଆଡ଼କୁ ମୁହାଁଇବାର ସମ୍ଭାବନା। ବର୍ଷା ପାଇଁ 5 ଜିଲ୍ଲାକୁ ଦିଆଯାଇଛି ୟେଲୋ ୱାର୍ଣ୍ଣିଂ। ଏଥର ଭିଜିପାରେ ଦଶହରା। ଏବଂ ଜଗତଜନନୀ ମା ଦୁର୍ଗାଙ୍କର ଆବାହନ ପାଇଁ ଚଳଚଞ୍ଚଳ ଗାଁଠୁ ସହର। ଆସନ୍ତାକାଲି ଷଷ୍ଠୀରେ ମଣ୍ଡପରେ ହେବ ମାଙ୍କର ଆବାହନ। ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ସେପଟେ ଶକ୍ତିପୀଠରେ ଆଜି ମାଙ୍କର ଷଷ୍ଠୀ ପୂଜା।